ଏଇଟା ଗୋଟେ ସୁବିଧା ହେଲେକିରି ଚଳିବୁ।
କାନ୍ଦନ୍ତୁନି, କାନ୍ଦନ୍ତୁନି।
ମୋ ନାଁ ଲକ୍ଷ୍ମୀ ସାହୁ।
କୋଉଠୁ?
ଆମ ଗାଁ ହଉଛି ବାଣୀଗୁଛା। ବାଣୀଗୁଛା।
କୋଉ ଜିଲ୍ଲା?
ନୟାଗଡ଼ ଜିଲ୍ଲା।
କୋଉ ବ୍ଲକ?
ଦଶପଲ୍ଲା।
ଦଶପଲ୍ଲା। ଏଠି କେତେ ଦିନ ହେଲା ରହୁଲେଣି?
ଏଇଠି ବର୍ଷେ 3 ମାସ ହଉଛି।
ସବୁ ସୁବିଧା, ଖାଇବା ପିଇବା ସବୁ ସୁବିଧା ଅଛି?
ଆଉ ହେମିତି କାମ କରିକି ବଞ୍ଚୁଛୁ।
ନାଇଁ, ଏଠି ଖାଇବା ପିଇବା ତରଫରୁ ସବୁ ଠିକ ଠାକ
ହଁ, ଖାଇବା ହଁ।
ଆଉ କଣ ଅସୁବିଧା ହେଇଥିଲା ଘରେ? କଣ ଅସୁବିଧା ହେଇଥିଲା?
ଅସୁବିଧା ବୋଇଲେ ସମସ୍ତେ ମରିଗଲେ ତ ଆଉ ଘରେ କେହି ନାହାନ୍ତି, ସେଇଥିପାଇଁ।
କେମିତି କଣ ଏଠା ଜାଗା?
ଏଇଠି ଗୋଟେ ଲୋକ ଆମର ଚିହ୍ନା ଥିଲା ତ, ଆସିକି ସେଇଠି ରହିଥିଲୁ। ସିଏ ଆମକୁ ବାହାର କରିଦେଲେ, ତାଙ୍କେ ଜାଗା ଉପରେ ଘର କରିବୁ ବୋଲି ବାହାର କରିଦେଲେ ଯେ ସେଇଠୁ ଏଇଠି ଆସିକି ରହିଲୁ ଆଉ।
ନାୟକ ସାର୍ଙ୍କୁ କେମିତି ଜାଣିଲେ?
ସେଇ ସେ ଆଶ୍ରମ ମ୍ୟାଡାମ ଘରେ ଯୋଉ ଦିଦିଟା ଅଛି, ସେ ଯାଉଥିଲେ ତ ସେପଟକୁ, ସେଇଠି ଚିହ୍ନା ଜଣା ହେଇକି ଆସିଲୁ।
ନାଇଁ, ଗାଁରେ ତ ଆପଣଙ୍କର ଯୋଉ ଘର ତ ଜାଗା ଥିବ, ଘର ଥିବ।
ନାଇଁ, ଜାଗା ଘର କିଛି ନାହିଁ।
କେମିତି ଗାଁରେ କେମିତି ରହୁଥିଲେ?
ଏଇଠି ଗୋଟେ ଘର, ସେଇଠି ଆମ ବଡପା ଘର ଟିକେ ଜାଗା ଦେଇଥିଲେ ଯେ ସେଇଠି ଆମେ ଘର କରି ଛାଡି ଦେଇଥିଲେ, ଗୋଟେ ବଖରା ଘରେ ରହି।
କେହି ନାହାନ୍ତି ଆପଣଙ୍କ ଗାଁରେ ବର୍ତ୍ତମାନ ଭାଇ ହେଇକା?
ନାଇଁ।
ଭାଇ ଭଉଣୀ ଆଉ କେହି ନାହାନ୍ତି?
ନାନୀ ମାନେ ଶାଶୁ ଘର ଗଲେଣି।
ଭାଇ ହେଇକା?
ଭାଇ ନାହିଁ, ବଡ ଭାଇ ମରିଗଲେଣି।
ବର୍ତ୍ତମାନ ଆପଣ ପରିବାରରେ କେହି ନାହାନ୍ତି?
ନାଇଁ।
ଆପଣ ଆସିକି ସାରଙ୍କ ପାଖରେ ଆଶ୍ରୟ ନେଇଛନ୍ତି?
ହୁଁ। ବର୍ଷେ 3 ମାସ ହବ ଆଉ।
ଆଉ ଆପଣଙ୍କ ମାଙ୍କ ଦେହ ସବୁ ଯାହା ଔଷଧ ଫୌଷଧ ସବୁ?
ଔଷଧ ପତ୍ର ସବୁ ଦଉଛନ୍ତି ସେ।
ମାଙ୍କର ଭତ୍ତା ମିଳୁଛି ସରକାରଙ୍କ ତରଫରୁ?
ଭତ୍ତା ପରା ମିଳୁନାହିଁ ତାକୁ, 87 ବର୍ଷ ହେଲାଣି ଯେ ମିଳୁନାହିଁ ଭତ୍ତା ତାର।
କଣ ପାଇଁ?
1000 ଟଙ୍କା ଏକା ମିଳୁଛି ଆହୁରି।
1000 ଟଙ୍କା ମିଳୁଛି। ଯୋଉ ସାର୍ ସରକାର ଯୋଉ କହୁଥିଲେ 3000 ଟଙ୍କା ମିଳିବ, ତ ସେଇଟା ମିଳୁନି?
ନାଇଁ।
କଣ ପାଇଁ ମିଳୁନି, କଥା ହେଇଥିଲେ?
ସେ ଯୋଉ ଆଧାର କାର୍ଡରେ ଆଗରୁ ହେଇଯାଇଥିଲା ତ 50 ବର୍ଷ, ଏଇଟାକୁ ଦେଖିକିରି ଦଉନାହାନ୍ତି। ତାପରେ ବ୍ଲକକୁ ଗଲୁ, ଖୋର୍ଦ୍ଧା ବ୍ଲକକୁ ଯାଇଥିଲୁ। ଖୋର୍ଦ୍ଧା ବ୍ଲକରେ ସେଠି କହିଲୁ ଯେ କାଇଁ କିଛି ହେଲା, କେହି ଶୁଣିଲେ ନା।
ଶୁଣିଲେନି? ଆପଣଙ୍କ ବ୍ଲକ ଯୋଉ ଅଛି, କୋଉ ବ୍ଲକ ଆପଣଙ୍କର? ନୟାଗଡ଼?
ନୟାଗଡ଼ରେ ହେଲେ ଗଲୁ ସାରେ, ସେ କହିଲେ କି ହଁ ଆମେ କରିଦବୁ ଆଉ ଆଶ୍ରମରେ ପାଇବ ବୋଲି କହିଲେ। ଦେଖିଲା ଆସିକି ହଁ, ମାକୁ ନେଇ ପାରୁନାହିଁ ତ, ମା ହେଲେ ଯାଇପାରୁନାହାନ୍ତି ଗାଡିରେ, ଏଥିପାଇଁ ବୋଲି ମାକୁ ନବା ଭଳିଆ ନାହିଁ ଆଉ ଗାଁକୁ, ସେଇଥିପାଇଁ ବୋଲିକିରି।
ଦଉନାହାନ୍ତି। ଆପଣଙ୍କର ନୟାଗଡ଼ କୋଉ ବ୍ଲକ? ନୟାଗଡ଼ ଟାଉନ?
ହଁ, ନୟାଗଡ଼ ଜିଲ୍ଲା।
ବିଧାୟକ କିଏ ଅଛନ୍ତି ଆପଣଙ୍କର?
କଣ କହିଲେ?
ବିଧାୟକ କିଏ ଅଛନ୍ତି ଜାଣିନାହାନ୍ତି? ଅରୁଣ ସାହୁ ଯିଏ ଅଛନ୍ତି, ସିଏ ଆପଣଙ୍କ ବିଧାୟକ କି?
ହେଇଥିବ ସାର୍।
ଜାଣିନାହାନ୍ତି?
ଆପଣଙ୍କର ପ୍ରପର ଗାଁ କୋଉଟା?
ବାଣୀଗୁଛା।
କୋଉଟା?
ବାଣୀଗୁଛା।
କୋଉଟା ବ୍ଲକ?
ଏଁ?
ବ୍ଲକ କୋଉଟା?
ବ୍ଲକ ଦଶପଲ୍ଲା।
ଦଶପଲ୍ଲା ବ୍ଲକ।
ଦଶପଲ୍ଲା ବ୍ଲକ।
ଆପଣ ଡିଷ୍ଟ୍ରିକ୍ଟ?
ଦଶପଲ୍ଲା ବିଧାୟକ ଆପଣଙ୍କ ସହିତ କେବେ ଦେଖାଗଲେଣି କି କିଛି କହିଲେଣି? ବିଜୟ ଯିଏ ବେହେରା ଅଛନ୍ତି, ନୂଆ ବିଧାୟକ ଯିଏ?
ନାଇଁ ସାର୍, ସେ ଚିଠି ଗଲା ଆଗରୁ କରିଦବୁ, ଭତ୍ତା ପଠେଇଦବୁ ବୋଇଲେ, ତମେ ଆଶ୍ରମରେ ପାଇବ ବୋଇଲେ।
ବିଧାୟକ ଜାଣିଲେଣି ଆପଣଙ୍କ ସମସ୍ୟା? ଜାଣିଲେଣି ବିଧାୟକ?
ନାଇଁ ସାର୍।
ବିଧାୟକ କେବେ ଦେଖା କରିନାହାନ୍ତି?
ନାଇଁ।
ସ୍ଥାନୀୟ ଯୋଉ ସରପଞ୍ଚ ଯିଏ ଆପଣଙ୍କର ଅଛନ୍ତି, ସରପଞ୍ଚ ଏ ବିଷୟରେ ଜାଣିଲେଣି?
ସରପଞ୍ଚ ସାର୍ କିଛି କରୁନାହିଁ, କେତେ ଥର କହି କହି ହେଲାଣି।
ଶୁଣୁନାହାନ୍ତି। କଣ ଆପଣଙ୍କ ପଞ୍ଚାୟତ ନା?
ପଞ୍ଚାୟତ ନା ପରା ପାଣିକୋସା।
ଆପଣ ଗାଁ ଗୋଟେ ଗାଁ, ପଞ୍ଚାୟତ ବି ସେଇ ଗାଁ।
ହୁଁ।
ସରପଞ୍ଚ ବି ଶୁଣୁନାହାନ୍ତି ଆପଣଙ୍କ ଦୁଃଖ?
ନାଇଁ, କେତେ ଥର ସେଇ ଆଧାର କାର୍ଡ ଜେରକ୍ସ, ଭୋଟର ଫଟୋ ଜେରକ୍ସ ମାର ଦିଆ ହେଲାଣି ପଛେ କିଛି କରୁ
ଶୁଣୁନାହାନ୍ତି କେହି। କଣ କହିବେ ସରକାରଙ୍କୁ, କଣ ନିବେଦନ କରିବେ?
ସରକାର ଏଠି ଆମକୁ ସାହାଯ୍ୟ କଲେ, ମା ଯଦି ଯାଇପାରିବେ ନା, ଏଠିକି ସାହାଯ୍ୟ ଟିକେ କଲେ, ଭତ୍ତା ଫତ୍ତା ଟିକେ ଆମେ ଚଳିବୁ ଟିକେ।